ଓଡ଼ିଶାକୁ ଜୁନ୍ ମାସରୁ ଦାବି ମୁତାବକ ଚାଉଳ ଦିଆଯିବ ବୋଲି ଗଣମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ପାଶୱାନଙ୍କ ଘୋଷଣା ସତ୍ତ୍ୱେ କେନ୍ଦ୍ର ବିରୋଧରେ ବିଜେଡିର ରଣହୁଙ୍କାର। ଗହମ ବଦଳରେ ଚାଉଳ ଦାବିରେ ବିଜେଡି କୃଷକ ସାମୁଖ୍ୟ ଡାକରାରେ ଦଳ ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଥିଲା। ସବୁ ସାଂଗଠନିକ ଜିଲ୍ଲାର ସଦର ମହକୁମାରେ ଧାରଣା ଦିଆଯିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା ସ୍ମାରକପତ୍ର।
ଶୋଭାଯାତ୍ରା, ଧାରଣା, ବିକ୍ଷୋଭ ଭୁବନେଶ୍ୱରରୁ ନେଇ ବାଲେଶ୍ୱର, ସମ୍ବଲପୁରରୁ ନେଇ ସୋନପୁର। କେନ୍ଦ୍ରର ଗହମ ବୋଝ ପ୍ରତିବାଦରେ 32ଟି ସାଂଗଠନିକ ଜିଲ୍ଲାରେ କେନ୍ଦ୍ର ବିରୋଧରେ ଗର୍ଜିଲା ବିଜେଡି। ଗହମ ନୁହେଁ, ରାଜ୍ୟବାସୀଙ୍କ ଅଧିକ ଚାହିଦା ଚାଉଳ। ତେଣୁ ରାଜ୍ୟ ସରକାରଙ୍କ ଦାବି ମୁତାବକ ଖାଦ୍ୟ ସୁରକ୍ଷା ଆଇନରେ 85% ଚାଉଳ ଦେଉ କେନ୍ଦ୍ର। ଏହି ଦାବି ପୂରଣ ନେଇ ମୌଖିକ ନୁହେଁ, କେନ୍ଦ୍ରଠାରୁ ଲିଖିତ ପ୍ରତିଶ୍ରୁତି ମାଗିଛି ବିଜେଡି। ଦାବି ପୂରଣ ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ବି ଦିଆଯାଇଛି।
ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବା ଦିନଠୁ 65,000 ମେଟ୍ରିକ୍ ଟନ୍ ଗହମ ଆମ ପାଖରେ ବଳକା ପଡ଼ିଛି, 85,000 ଟନ୍ ଚାଉଳ ଆମର ନିଅଣ୍ଟ ପଡ଼ୁଛି। ସେଥିପାଇଁ ତାଙ୍କର କହିବାର ଉପରେ ଆମର ବିଶ୍ୱାସ ନାହିଁ। ସେମାନେ ଲିଖିତ ପ୍ରତିଶ୍ରୁତି ଦେଲେ ଆମର ଆଗାମୀ ଦିନରେ ଆନ୍ଦୋଳନ ନହେଲେ ବ୍ୟାପକ କରାଯିବ।
ସରକାର ଯେକୌଣସି ହଉ, କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ, ଲିଖିତ ଚିଠି ଉପରେ କାର୍ଯ୍ୟ କରନ୍ତି, ମୌଖିକ ପ୍ରତିଶ୍ରୁତି ଗଣମାଧ୍ୟମ ଦେଇଥିବା ପ୍ରତିଶ୍ରୁତି ଉପରେ କାମ କରନ୍ତି ନାହିଁ। ଯେଉଁ ପର୍ଯ୍ୟନ୍ତ ଆପଣ ଲିଖିତ ଆକାର ନ ଦେଇଛନ୍ତି, ତାକୁ ସଂଶୋଧନ ନ କରିଛନ୍ତି, ଆମେ କେମିତି ଜାଣିବୁ ସେଟା ହେଲା ବୋଲି?
ବିଜେପି କହିଛି, ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ପ୍ରହସନ କରୁଛି ବିଜେଡି। ରାଜ୍ୟ ସରକାରଙ୍କ କେନ୍ଦ୍ର ଅବହେଳା ଅଭିଯୋଗ ଏବେ ଆଉ ପ୍ରାସଙ୍ଗିକତା ହୋଇନାହିଁ। କଂଗ୍ରେସ ବି ରଖିଛି ପ୍ରତିକ୍ରିୟା।
ତାଙ୍କର ମୂଳ ଅପାରଗତାକୁ ଲୁଚେଇବା ପାଇଁ ଇଏ ଏକ ପଇଁତରାବାଜି। ଯେତେବେଳେ ମୁଁ ପୁନର୍ବାର କହୁଛି, କୋଉ ପ୍ରସଙ୍ଗରେ ଆନ୍ଦୋଳନ ନିଷ୍ପତ୍ତି ରାମବିଳାସଜୀଙ୍କ ସାଙ୍ଗରେ ଆମେ ବସିକି ନେଇଗଲୁ ଯେ 85-15 ଦିଆଯିବ। କୋଉ ବିଷୟରେ ଦାବି? ଇଏ ଏକ ସୁଆଙ୍ଗ, ଇଏ ଏକ କୁମ୍ଭୀର କାନ୍ଦଣା।
ଏ ଏନଡିଏ ସରକାର, ବିଜେପି ସରକାର ଆସିଲା ପରେ ଯେପରି ଭାବରେ ସିଏ ଚାଉଳ କାଟିଲେ, ଯୋଜନା ମାନେ କାଟିଦେଲେ, ଏ ଲୋକ ହତୋତ୍ସାହ ହେଇଗଲେ, ଏଇଟା ସତ୍ୟ। କିନ୍ତୁ ବିଜୁ ଜନତା ଦଳ ତାକୁ ନେଇକି ରାଜନୀତି କରିବାଟା ଏଇଟା ବି ସତ୍ୟ।
ଚାଉଳ ପ୍ରସଙ୍ଗକୁ ନେଇ ଗତ 3 ତାରିଖରେ ବିଜେଡି ବିଧାୟକଙ୍କ ରାଜଭବନ ମାର୍ଚ୍ଚ ପରେ ଆଜି ପ୍ରତିବାଦର ସ୍ୱରକୁ ଜିଲ୍ଲା ସ୍ତରକୁ ନେଇଛି ବିଜେଡି। Bureau report, OTV.